ବିଶ୍ୱ ହିନ୍ଦୁ ପରିଷଦ ନୟାଗଡ଼ ଜିଲ୍ଲାର ଆହ୍ୱାନ କ୍ରମେ ପାଖାପାଖି 300ରୁ ଅଧିକ କାର୍ଯ୍ୟକର୍ତ୍ତା ଏକତ୍ର ହୋଇ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଦମନ ଲୀଳାର ଦୃଢ଼ ପ୍ରତିବାଦ କରିବା ସହିତ ପଶ୍ଚିମବଙ୍ଗରେ ଶୀଘ୍ର ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ ଏବଂ ଦୋଷୀମାନଙ୍କୁ ଚିହ୍ନଟ କରି ଶୀଘ୍ର ଦଣ୍ଡବିଧାନ କରିବା ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ଖଣ୍ଡପଡ଼ା ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଶ୍ରୀ ଭଗବାନ ସାହୁ, ରାଜ୍ୟ ସହ ସମ୍ପାଦକ ଶ୍ରୀ ଶାନ୍ତନୁ କୁମାର ସ୍ୱାଇଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶ୍ରୀ ଭଗବାନ ଦେହୁରୀ ଏବଂ ରାଜ୍ୟ କୃଷକ ମୋର୍ଚ୍ଚାର ପ୍ରମୁଖ କାର୍ଯ୍ୟକର୍ତ୍ତା ଶ୍ରୀ ସନ୍ତୋଷ କୁମାର ପ୍ରଧାନ, ଶ୍ରୀ ସ୍ୱରୂପ ପଟ୍ଟନାୟକ ଆଦି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ଶ୍ରୀ ଗୁରୁପ୍ରସାଦ ଦାସ କାର୍ଯ୍ୟକ୍ରମକୁ ସୁନ୍ଦର ଏବଂ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। ଅଞ୍ଚଳର ବହୁ ଓକିଲ ବନ୍ଧୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ନଜର ଆସିଥିଲା।
ସହ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ।
ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଗଣବିକ୍ଷୋଭ କରାଯାଇଛି, କ'ଣ ରହିଛି କାରଣ?
ଆପଣମାନେ ସମସ୍ତେ ଦେଖିଥିବେ, ବିଗତ ଦିନରେ ଭାରତ ସରକାର ଏ ଯେଉଁ ଆକ୍ଟରେ କିଛି ସଂଶୋଧନ ଆଣିଛନ୍ତି। ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା ଅନୁସାରେ ସମସ୍ତ ଆମର ନିର୍ବାଚିତ ପ୍ରତିନିଧିମାନେ, ଏମ୍ପିମାନେ ୟାକୁ ସହଯୋଗ କରିଛନ୍ତି। ତାର ପ୍ରତିବାଦରେ କିଛି ସମଗ୍ର ଭାରତବର୍ଷରେ ବିଭିନ୍ନ ପ୍ରକାର ଅଘଟଣ ସୃଷ୍ଟି କରୁଛନ୍ତି। ଆମର ପଡ଼ୋଶୀ ରାଜ୍ୟ ବଙ୍ଗାଳରେ ମୁର୍ଶିଦାବାଦରେ ଯେଉଁଭଳି ଘଟଣା ଘଟିଛି, ଆମେ ତାକୁ ନିଶ୍ଚିତ ଭାବରେ ସମସ୍ତେ ଟିଭି ପରଦା ମାଧ୍ୟମରେ ଦେଖିଥିବା, ପେପର ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଅବଗତ ଥିବା, କିଭଳି ଭାବରେ 3 ଜଣ ନିରୀହ ହିନ୍ଦୁଙ୍କୁ ସେଠି ନିଜର ବଳିଦାନ କରିବାକୁ ପଡ଼ିଛି। 200 ହିନ୍ଦୁ ଏଥିରେ ଆକ୍ରମିତ ହୋଇଛନ୍ତି, 500 ହିନ୍ଦୁ ଏଥିରେ ନିଜର ଘର ଛାଡ଼ି ବିତାଡ଼ିତ ହେବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ସରକାରୀ ଅନୁଷ୍ଠାନକୁ ଭଙ୍ଗାରୁଜା କରାଯାଇଛି, ଜଳାପୋଡ଼ା କରାଯାଇଛି ଏବଂ ଯୋଜନାବଦ୍ଧ ଭାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି ଏବଂ ଏହାକୁ ପଶ୍ଚିମବଙ୍ଗ ସରକାର ନିୟନ୍ତ୍ରଣ ଆଣିବା ପାଇଁ ବିଫଳ ହୋଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏବଂ ଏ ବିଫଳ ହେବା ପଛରେ ମଧ୍ୟ କାରଣ ରହିଛି। ଯେଉଁଦିନ ଘଟଣା ଘଟିଛି, ଠିକ୍ ସେଇଦିନ ପଶ୍ଚିମବଙ୍ଗର ଜଣେ ଏମ୍ପି, ମୁସଲମାନ ଏମ୍ପି ମୁଖ୍ୟମନ୍ତ୍ରୀଙ୍କୁ ତାଗିଦ କରିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ମହାଶୟ ଏଇ ବିରୁଦ୍ଧରେ କୌଣସି ପ୍ରକାର ଅଭିଯୋଗ ଗ୍ରହଣ କରନ୍ତି, ପଦକ୍ଷେପ ନିଅନ୍ତି, ତେବେ ତାଙ୍କୁ ଉଚିତ ଶିକ୍ଷା ଦିଆଯିବ। ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଅନୁଭବ କରୁଛେ କିଭଳି ଭାବରେ ସେ ମୁହଁରେ ତୁଣ୍ଡି ଦେଇ ଚୁପ୍ ହୋଇ ବସିଛନ୍ତି। ଓଲଟି ଯେଉଁମାନେ ଏଇଭଳି ଅଘଟଣ କରୁଛନ୍ତି, ହିନ୍ଦୁମାନଙ୍କ ଉପରେ ଦମନଲୀଳା ଚଳାଇଛନ୍ତି, ସେମାନଙ୍କ ପାଖକୁ ନ ଯାଇ ସେମାନଙ୍କୁ ପ୍ରଚ୍ଛଦପଟରେ ସହଯୋଗ କରୁଛନ୍ତି, ଶାନ୍ତିଦୂତର ଆଖ୍ୟା ଦେଉଛନ୍ତି, ସେମାନଙ୍କ ସହିତ ବିଚାର ବିମର୍ଶ କରୁଛନ୍ତି ଏବଂ ଏକ ନୀରବ ଦ୍ରଷ୍ଟା ସାଜିଛନ୍ତି। ଯୋଜନା ଚାଲିଛି। ବିଗତ ଦିନରେ ଯେଉଁଭଳି ଭାବରେ କାଶ୍ମୀରକୁ ହିନ୍ଦୁ ଶୂନ୍ୟ କରାଯାଇଥିଲା, ଏବେ ବର୍ତ୍ତମାନ ସମୟରେ ଆମେ ଯଦି ଶୋଇ ରହିଲେ, ୟା ଉପରେ ସତର୍କ ନହେଲେ, ସଜାଗ ନହେଲେ, ନ ଉଠିଲେ, କାଶ୍ମୀର ଭଳି ସମସ୍ୟା ଆମର ମୁର୍ଶିଦାବାଦର ହିନ୍ଦୁମାନେ ଭୋଗିବାକୁ ପଡ଼ିବ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ସେହି ଘଟଣାରୁ ବାଦ ପଡ଼ିବା ନାହିଁ। ଏହି କ୍ରମରେ ଆଜି ନୟାଗଡ଼ର ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନରେ ହିନ୍ଦୁ ଭାଇମାନେ ଆଜି ଏକତ୍ରିତ ହୋଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଜିଲ୍ଲାପାଳ ମହୋଦୟଙ୍କୁ ଜ୍ଞାପନ କରିଛନ୍ତି ଏବଂ ଦାବି ରହିଛି, ଯେଉଁ ସରକାର ଏ ଦମନଲୀଳାକୁ ଦମନ କରିବା ପାଇଁ ବିଫଳ ହୋଇଛନ୍ତି, ଶାସନକୁ ସଠିକ୍ ଭାବରେ ତଳାଇବା ପାଇଁ ବିଫଳ ହୋଇଛନ୍ତି, ସେଇଭଳି ଶାସନ ଆମକୁ ଦରକାର ନାହିଁ। ସେଠି ରାଷ୍ଟ୍ରପତି ଶାସନ ଅବିଳମ୍ବେ ଲାଗୁ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ସମଗ୍ର ଦେଶରେ ଆହ୍ୱାନ କରିଛି ଏବଂ ଆଜି ନୟାଗଡ଼ରେ ମଧ୍ୟ ତାର ପ୍ରତିକ୍ରିୟା ଜାରି ରଖିଛି। ସେହି କ୍ରମରେ ଏ ଆନ୍ଦୋଳନ ଆଜି ନୟାଗଡ଼ରେ କରାଯାଇଛି। ଧନ୍ୟବାଦ।
ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।